ଭାରତୀୟ ନିର୍ବାଚନ କମିଶନ ସଂକେତ ଦେଇସାରିଛନ୍ତି। ଲାଗୁଛି କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ତେଣୁ ନିର୍ବାଚନୀ ମାହୋଲ ବାରି ହେଲାଣି। ତେବେ ବିଜେଡିର ସିଟ୍ ହାତେଇବାକୁ ବିଜେପି କରୁଛି କି ବଡ଼ ପ୍ଲାନ୍? କାରଣ 2024ରେ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ବିଜେପି ଉପନିର୍ବାଚନର ସମ୍ମୁଖୀନ ହେବା ପାଇଁ ଯାଉଛି। ତେଣୁ ଦଳ ସବୁ କଳବଳ ଲଗାଇବା ଅନୁମାନ କରାଯାଉଛି। ଏହା ମଧ୍ୟ କୁହାଯାଉଛି, ନୂଆପଡ଼ାକୁ ଖୁବ୍ ଶୀଘ୍ର ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର।
ନୂଆପଡ଼ାକୁ ମିଳିପାରେ ବଡ଼ ଭେଟି। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ନୂଆପଡ଼ାକୁ ଭେଟି ଦେଇପାରନ୍ତି ସରକାର। ବିଜେପି ସରକାର ପ୍ରଥମ ଉପନିର୍ବାଚନ ସାମ୍ନା କରୁଥିବାରୁ ନୂଆପଡ଼ା ସିଟ୍ ହାତେଇବାକୁ ବଡ଼ ପ୍ରସ୍ତୁତ କରୁଛି। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା। ପ୍ରାୟ 32% ଆଦିବାସୀ ଥିବାରୁ ଏହି ବର୍ଗଙ୍କୁ ଖୁସି କରିବାକୁ କିଛି ନୂଆ ପ୍ୟାକେଜ ଘୋଷଣା ହୋଇପାରେ। ସେହିପରି ଅନ୍ୟତମ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ କୃଷି ଓ ଜଳସେଚନ କ୍ଷେତ୍ରରେ ବି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରନ୍ତି ସରକାର। ପାନୀୟ ଜଳ ସମସ୍ୟା ବି ଏକ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି। ପୂର୍ବରୁ ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲେ ବି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର।
ସେଠି ଦୁଇଟା ମୁଖ୍ୟ ସମସ୍ୟା, କୃଷିର ସମସ୍ୟା ଆଉ ଗୋଟେ ଦାଦନ ଶ୍ରମିକର ସମସ୍ୟା। ସେଠି ତାକୁ ଆଡ୍ରେସ୍ କରିବା କ'ଣ କରିପାରିବେ? ପ୍ୟାକେଜ କ'ଣ ଗୋଟେ ପ୍ୟାକେଜ କଲେ ଆଉ ଦାଦନ ଶ୍ରମିକ ସେଠୁ ଯିବେନି ଲୋକ, ସେମିତି କିଛି କରିପାରିବେ କି? ଏଗ୍ରିକଲଚର ପାଇଁ କରିପାରିବେ, ଏଗ୍ରିକଲଚର ପାଇଁ ଦେଇଛନ୍ତି ଧାନରେ ଯାହା, କିନ୍ତୁ ବର୍ତ୍ତମାନ ସେଠି ମୁଖ୍ୟ କଥା ହେଉଛି ଇରିଗେସନ। ଇରିଗେସନ ପାଇଁ ନୂଆ ଇରିଗେସନ ସ୍କିମ୍ କିଛି ଘୋଷଣା କରିପାରନ୍ତି।
ସେପଟେ ଦାଦନ ସମସ୍ୟା ନୂଆପଡ଼ାର ଏକ ପ୍ରମୁଖ ସମସ୍ୟା। ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ସାଧାରଣ ନିର୍ବାଚନ ସମୟରେ ଦାଦନ ସମସ୍ୟାକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ସରକାର ଗଠନ ପରେ ଦାଦନ ସମସ୍ୟା ଦୂର ପାଇଁ ଏକ ଟାସ୍କ ଫୋର୍ସ ବି ଗଠନ କରାଯାଇଛି। ପାଇଲଟ ଭାବେ ଦାଦନ ମୁକ୍ତ ପାଇଁ ନୂଆପଡ଼ାକୁ ଚିହ୍ନଟ କରାଯାଇଛି। କେତେ ଲୋକ ଦାଦନ ଯାଉଛନ୍ତି, କ'ଣ କାମ ଯୋଗାଇ ଦିଆଯିବ, ଅଧିକ ଶ୍ରମ ଦିବସ କିପରି ସୃଷ୍ଟି କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। କୁହାଯାଉଛି, ଆଗକୁ ନିର୍ବାଚନ ଥିବାରୁ ଏ ନେଇ ବି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର।
DPR ବନେଇକି କ'ଣ ସବୁ କରାଯିବ, ମୁଁ ବର୍ଷେ ହେଲା କହି ଆସିଛି। ସେଟା ଲମ୍ବା ଗୋଟେ ଯୋଜନା କରିବା ପାଇଁ ପଡ଼ୁଛି, ଯେଉଁଟାକି ତାଙ୍କର ସ୍କିଲିଂ ମ୍ୟାପିଂ ଚାଲିଛି, କେଉଁ ଟାଇପ୍ର ସେମାନେ କାମ ଅନ୍ୱେଷଣ ପାଇଁ ବାହାରକୁ ଯାଉଛନ୍ତି, ତାର ସ୍କିଲିଂ ମ୍ୟାପିଂ ଚାଲିଛି। ବିଭିନ୍ନ NGO ମାନେ ଲାଗିଛନ୍ତି। ତାଙ୍କୁ ରୋଜଗାର ଯେମିତି ଦିଆଯାଇପାରିବ, ଲମ୍ବା ଯୋଜନା, ସେଇ ଟାଇପ୍ର ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
2019ରୁ 24 ମଧ୍ୟରେ 7ଟି ଉପନିର୍ବାଚନ ହୋଇଥିବା ବେଳେ ଭୋଟ ପୂର୍ବରୁ ସରକାର ଅନେକ ବଡ଼ ଭେଟି ଦେବାର ନଜିର ରହିଛି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ାରେ ଗସ୍ତ ସମୟରେ ଜିଲ୍ଲା